ବାବା, ଆପଣ ଏଠି ବସନ୍ତୁ, ବସନ୍ତୁ। ହଁ।
ସାକ୍ଷାତ ଭଗବାନର ଅବତାର। ସିଏ ତ ଘର ପହଞ୍ଚିଲା ମାନେ ତ ଭାଗ୍ୟ ପରିବର୍ତ୍ତନ ହେଇଗଲା ବୋଲି ଯା।
ହଁ, ମୁଁ ସତରେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ?
ହଁ, ହେଲେ ତତେ ଗୋଟେ ଛୋଟିଆ ଲୋକ କାମ କରତେ ପଡିବ।
କି କାମ?
କାମଟା ହେଲା, ଏ ଗାଁରେ ଯୋଉ ସୁଦାମ ଦାସ ଆମ ବିରୁଦ୍ଧରେ ଆନ୍ଦୋଳନ କରୁଛି, ତାକୁ ତତେ ମର୍ଡର କରତେ ପଡିବ।
ସୁଦାମ ଦାସଟା ଗୋଟେ ମାଟି ପକୋଡ଼ା, ତାକୁ ବୁଲଡୋଜର ଲଗେଇ ଖତମ କରିଦେ।
ମୁଁ ମର୍ଡର କରିବି?
ହଁ, ତମେ ମର୍ଡର କରିବ। ହେ, ମୋ କଥାରେ ତୁ ଥରେ ରାଜି ହେଇଯା, ଦେଖିବୁ ତୋ ଭାଗ୍ୟ ବଦଳେଇ ଦେବି ମୁଁ, ଭାଗ୍ୟ ପରିବର୍ତ୍ତନ କରିଦେବି ମୁଁ।
ହଁ ଭାଇନା।
ତୁ କଣ ଚାହୁଁଛୁ ତୋ ଭାଗ୍ୟ ପରିବର୍ତ୍ତନ ନ ହଉ?
ହଁ।
ତୁ କଣ ଚାହୁଁଛୁ ତୋ ଭାଗ୍ୟ ପରିବର୍ତ୍ତନ ନ ହଉ?
ନା ନା ଭାଇନା, ମୋ ଭାଗ୍ୟ ପରିବର୍ତ୍ତନ ହବ।
ତା ଛଡା ତୋ ଗୋଟେ ଘର କରିଦେବି। ତୁ ତୋ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇକି ସେଠି ବହୁତ ଖୁସିରେ ରହିବୁ।
ତୋ ଭାଗ୍ୟ ପୁରା ପରିବର୍ତ୍ତନ, ତୁ ପୁରାପୁରି ଯୋଉ ଫକୀରୁ ଅମୀର ହେଇଯିବୁ, ପୁରା ରାଜା ତ ହେଇଯିବ। ଆଉରେ ବାପା, ଗୋଟେ କଥା ଶୁଣ।
କହୁନ।
ଆମ ଶଙ୍କର ବାବୁ ଆଗାମୀ ଇଲେକ୍ସନରେ ଏମଏଲଏ କ୍ୟାଣ୍ଡିଡେଟ୍ ହଉଛନ୍ତି। ଆଉ ଥରେ ଏମଏଲଏ ହେଇଗଲେ, ତୁ ତାଙ୍କ ଡାହାଣ ହାତ ହେଇଗଲେ, ଏ ଥାକ ଥାକ।
ଖାଲି ଡାହାଣ ହାତ ହେଲେ କିଛି ହବନି। ଖାଲି ଡାହାଣ ହାତ ହେଲେ ଏ ଲୋକମାନେ ତୋତେ ପ୍ରେଷ୍ଟିଜ ଦେବେ। ହେଇ, ଏ ଧ ବୁଝାଲି, ସେ ସୁଦାମ ଦାସଟାକୁ ତା ଭବିଷ୍ୟତରେ ଛକି ଚିର ପକେଇ ଦେ। ଏନେ ଧ।
ଭାଇନା, ମୁଁ
ବା ତା ପିଠି ତ କୁଣ୍ଡିଆ, ବା ତୁ ସିଆଡୁ ସିଆଡୁ କଣ ଭାବୁଛୁ? ବା ତୁ ଚାହୁଁନୁ ତ ଭାଗ୍ୟ ପରିବର୍ତ୍ତନ ହଉ?
ହଁ।
ହଉ, ଯାଉ ସେ ସୁଦାମ ଘରକୁ, ମୁଁ ଦେଖେଇଦେମି ତା ବାଟ।
ଏ ଶୁଣ, ତୋ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଭାଗ୍ୟ ପରିବର୍ତ୍ତନ କରିଦେବି ମୁଁ। ହଁ ହଁ।
ଏ ସୁଦାମ, ନେତା ସାଜିଛୁ ବେ? ମଦ ବିରୁଦ୍ଧରେ ଆନ୍ଦୋଳନ କରିବୁ, ବାବୁଙ୍କ ବିରୁଦ୍ଧରେ ଯିବୁ, ମରିବୁ ଏ ଶଳା ତୁ। ଏ ଶଳା ମିହିର ତୋତେ ହାଣିବ। ବାବୁ, ମୋ ଭାଗ୍ୟ ପରିବର୍ତ୍ତନ ପାଇଁ ମୁଁ ମର୍ଡର କରିବି। ହଁ, ମର୍ଡର କରିବି।
ନାଇଁ, ତମେ ମଣିଷ ମାରିପାରିବନି।
ଆଉ?
ମାରିପାରିବନି।
କାହିଁକି ମଣିଷ ମାରିପାରିବିନି ମୁଁ? ମଣିଷ ମାରିଲେ ମୋ ଭାଗ୍ୟ ପରିବର୍ତ୍ତନ ହବ, ମୁଁ ମଣିଷ ମାରିବିନି କାହିଁକି?
ତା ପିଠି ତ କୁଣ୍ଡିଆ, ତା ପିଠି ତ କୁଣ୍ଡିଆ, ତା ପର ଘର ଅଇଁଠା ବାସନ ସେଟା କଣ ଗୋଟେ ଭଲ ଲାଗୁଛି? ବା ତୋ ଛୁଆ ପିଲାମାନେ ଛିଡା ଲୁଗା ପିନ୍ଧୁଛନ୍ତି, ବା ତୋ ଚାଳ ନାହିଁ କି ଛପର ନାହିଁ, ମେଘ ଝରଝରିକି ବହୁଛି, ହଁ, ଉଦା ମୁଦାରେ ହନ୍ତସନ୍ତ ହଉଛନ୍ତି, ବା ତା ସ୍ୱାମୀ ମଦ ଖାଇକି ରାସ୍ତାଘାଟରେ ବୁଲୁଛି, ସେଟା ଭଲ ଲାଗୁଛି? ତୁ ଚାହୁଁନୁ କଣ ତୋ ଭାଗ୍ୟ ପରିବର୍ତ୍ତନ ନ ହଉ?
ଥାଉ ମଉସା, ମୁଁ କଣ ଚାହେଁ କି ନ ଚାହେଁ, ଭଲରେ କହୁଛି, ଚାଲିଯାଅ ଏଠୁ, ଚାଲିଯାଅ।
ଏଇ, ମୋ କଥା ଦେଇ ସାରିଥିଲ ସଙ୍ଗୀତା, ମୋ କଥା ଆଉ ଫେରିବନି। ମେଘ ଫେରିପାରେ, ନଦୀର ସୁଅ ଓଲଟା ବହିପାରେ, ଆକାଶ ମାଟି ଛୁଇଁ ପାରନ୍ତି, ମୋ କଥା ଫେରିବନି। ମୋ କଥା ଦେଇଛି ମାନେ ମୁଁ ସେ ସୁଦାମ ଦାସକୁ ମର୍ଡର।
ତମେ କଥା ଫେରେଇ ଆଣ।
ନାଇଁ।
ତମେ ସେ ଭୁଲ ବାଟରେ ଯାଅନି।
ମୋ କଥା ଦେଇଛି ମାନେ ମୁଁ ସେ ସୁଦାମ ଦାସକୁ ମର୍ଡର କରିବି।
ବାପା, ଯା। ବୁଝିଲା ତୁ ଯା, ଟେନସନ ନ।
ଆଲୋ, ଛାଡ଼ କହୁଛି।
କଣ କରିବି କଣ କରିବି? କେମିତି ତାକୁ ମୁଁ ଫେରେଇ ଆଣିବି? କେମିତି? କେମିତି?
ସିଏ ଆଉ ଫେରିବନି, ସିଏ ଆଉ ଫେରିବନି। ସେ ଅବୁଲା ହାକରେ ପିଲାଟା ତ, ସିଏ ଆଉ ଜମା ଫେରିବନି। ସିଏ ଅଧେ ମଣିଷ ଆଉ ଅଧେ ଘୋଡ଼ା।
ଆଉ ତୁ?
ଶଙ୍କର ବସିଲା ବିଜୁଳି ଝଲମଳ ଅଗିରେ ବସୁଧ ଦୀପ। ଏ ସଙ୍ଗୀତା, ହେଲେ କେତେ ଦିନ, କେତେ ଦିନ ତୁ ତୋ ସ୍ୱାମୀ ପାଖରୁ ଏମିତି ମାଡ଼ ଗାଳି ଖାଉଛୁ? ଘର ଘର କାମ କରୁଛୁ, ମାଡ଼ ଗାଳି ଖାଉଛୁ। ଏଇ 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 ଏଇ, କଥାରେ ଟିକେ ରାଜି ଦେଖୁ, ସବୁ ସୁଖ ଶାନ୍ତି ଆଣି ତୋ ପାଦ ତଳେ ଉଜାଡ଼ି ଦେଲି।
ହଁ, ଭଲ କଥା, ଚାଲିଯାଅ ଏଠୁ। ବାହାନରେ ଜୁତାର ମାରି ବୁଝେଇଦେବି ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ତୁ ତ ସହଜରେ ହଳଦୀ ବୁଲିବୁ, ଆଉ ତୁ ରାଗିଲା ପରେ କେନ ଦେଖାଉଛନ୍ତି ହେଲା, ପୁରା ନାଲି ପଡି ଯାଉଛୁ, ପୁରା ନାଲି।
ଛାଡ଼ କହୁଛି।
ଛାଡ଼ିବି, ଜମା ଛାଡ଼ିବି। କଣ କରିବୁ ନା?
ଛାଡ଼ କହୁଛି, ଛାଡ଼।
କଣ କଲୁ, କାଣା କଲୁ ଲୋ ସଜନୀ? ଆରେ କାଣା ହେଇଗଲା ସଜନୀ? କାଣା ହେଇଗଲା? କାଣା ହେଇଗଲା?